ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ଦହିବରା, ଯାହା ଆମ ସମସ୍ତଙ୍କର ପ୍ରିୟ, ସେହି ଦହିବରା ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓରେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଦହିବରା ଆମର କେତେ ପରଫେକ୍ଟ ବନିଛି। ଏଇଭଳି ପରଫେକ୍ଟ ଦହିବରା ବନେଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୈଥିରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦହିବରା ବନେଇବା। ସେଥିପାଇଁ ମୁଁ ଏଠି ଆଗରୁ 300 ଗ୍ରାମର ବିରିକୁ 6ରୁ 8 ଘଣ୍ଟା ଭଲ ଭାବରେ ବତୁରାଇ ନେଇଛି। ଆପଣମାନେ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ଦେଖନ୍ତୁ, ଏଠି ବିରି ଭଲ ଭାବରେ ଫୁଲିଯାଇଛି। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ରେ ଆମେ ପାଣିରୁ ଛାଣିକି ବିରିକୁ ଦେଇଦେବା। ମନେ ରଖିବେ, ବିଲକୁଲ ବେଶୀ ପାଣି ୟୁଜ୍ କରିବେନି, ବେଟରଟି ବହଳିଆ ରହିବା ଦରକାର। ଦେଖନ୍ତୁ, ବିରି ବଟାକୁ ଏକଦମ ଚିକଣ କରି ମୁଁ ସବୁତକକୁ ବାଟି ନେଇଛି। ଗୋଟେ ବଡ଼ ଜାଗାରେ ରଖିଛି, ଯେଉଁଥିରେ ବିରି ଗଳାଇବାକୁ ସୁବିଧା ହେବ। ଏବେ ଆମେ ଏଥିରେ ସୁଜି ଦେବା। ଏଠି ମୁଁ 3 ବଡ଼ ଚାମଚ ସୁଜି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆମେ ଏଇ ବିରି ବଟାକୁ ଭଲସେ ହାତରେ ଗୋଳାଇ ନେବା। ବରା ଖାଇବାକୁ କ୍ରିସ୍ପି ଆଉ କୁଡ଼ୁକୁଡ଼ିଆ ଲାଗିବା ପାଇଁ ଆମେ ଏଥିଲାଗି ସୁଜି ଏଡ଼୍ କରିବା। ଦେଖନ୍ତୁ, ଏଠି ଆମର ବେଟରଟି ଭଲ ଭାବରେ ଗୋଳେଇ ହେଇଛି। ମନେ ରଖିଥିବେ, ବିରି ବଟା ଆଉ ସୁଜିକୁ ଗୋଟିଏ ଡାଇରେକ୍ସନରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବା। ଦେଖନ୍ତୁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ସାରିବା ପରେ ହାତକୁ ପୁରା ହାଲକା ଲାଗିବ। ବିରି ବଟା ଭଲ ଭାବରେ ମିକ୍ସ ହେଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ଗିନାରେ ପାଣି କିଛି ନେଇ ସେଥିରେ ଆମେ ପକାଇ ଦେଖିବା। ବିରି ଯଦି ଉପରକୁ ଭାସିଯିବ, ତାହେଲେ ଜାଣିବେ ଭଲ ଭାବରେ ମିଶାଇଛନ୍ତି। ଏବେ ଆମେ ଏହାକୁ କଭର କରି 15 ମିନିଟ୍ ପର୍ଯ୍ୟନ୍ତ ରଖିବା। 15 ମିନିଟ୍ ପରେ ଆମ ବିରି ବଟା ସେଟ୍ ହୋଇଯାଇଛି। ଏଥିରେ ଆମେ ଏବେ ବାକି ତକ ଜିନିଷ ଗୁଡ଼ିକୁ ଆଡ଼୍ କରିବା। ଗୋଟିଏ ଛୋଟ ଚାମଚ ଅଦା କଞ୍ଚା ଲଙ୍କାର ଛେଞ୍ଚାକୁ ଦେବା ଆଉ ଗୋଟେ ଚାମଚ ଗୋଟା ଜିରାକୁ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରର କଟାକୁ ଆଡ଼୍ କରୁଛି। ଏବେ ଏସବୁକୁ ଦେଇ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ଏବେ ମୁଁ ଭଲ ଭାବରେ ଗୋଳାଇ ନେଇଛି। ଏବେ ବରାକୁ ଆମେ ଛାଣିବା। ଏପଟେ ମୁଁ ଗୋଟେ କଢ଼ାଇରେ ତେଲକୁ ଗରମ କରି ନେଇଛି। ଏଠି ଭଲ ଭାବରେ ତେଲକୁ ଗରମ ହେବାକୁ ଛାଡ଼ିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏବେ ଆମେ ବରାକୁ ପାଣି ହାତ ହେଇ ମଝିରେ ଏମିତି ଗୋଟେ ହୋଲ୍ କରିବା। ମନେ ରଖିଥିବେ, ବରା ବନେଇବା ପୂର୍ବରୁ ଆମେ ହାତକୁ ଭଲ ଭାବରେ ପାଣିରେ ଧୋଇ ନେବା, ଯେଉଁଥିପାଇଁ ବରା ସେପ୍ରେ ବନିବ ଆଉ ଚିକଣ ବନିବ। ଆଉ ମଝିରେ ଆଙ୍ଗୁଠି ସାହାଯ୍ୟରେ ଗୋଟେ କଣା କରିନେବା। ଏଠି ଦେଖନ୍ତୁ, ବରାକୁ ମୁଁ ତେଲରେ ପକାଉଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହୋଇଥିବା ଦରକାର। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବରା ଗୁଡ଼ିକୁ ବି ଛାଡ଼ିବି। ଦେଖିପାରୁଥିବେ, ବରା ପ୍ରଥମେ ତଳକୁ ଯାଇ ଉପରକୁ ଆସିଲା। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବରା ଗୁଡ଼ିକୁ ବି ଛାଡ଼ି ନେଉଛି। ମନେ ରଖିଥିବେ, ଗୋଟେ ସମୟରେ ଅଧିକ ବରା ପକାନ୍ତୁନି, ନହେଲେ ସେପ୍ ଖରାପ ହୋଇଯିବ। କଢ଼େଇରେ ଯେତିକି ଧରିବ ସେଇ ଅନୁସାରେ ହିଁ ଛାଣନ୍ତୁ। ବରା ଭଲ ଭାବରେ ଫୁଲିଥାଏ। ବରା ଗୁଡ଼ିକ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ଗୋଟେ ସାଇଡ଼୍ ଲାଲ ହୋଇଗଲା ପରେ ଭିତରେ କଞ୍ଚା ରହିଯାଇଥାଏ। ଏବେ ଆମେ ଗୋଟି ଗୋଟି କରି ତାକୁ ତଳ ଉପରେ କରିନେବା। ଏମିତି ମୁଁ ସବୁତକ ଏଠି ତଳ ଉପରେ କରିନେଉଛି। ବରା ଗୋଟେ ସାଇଡ଼୍ ହୋଇଗଲା ପରେ ତଳ ଉପରେ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ହୋଇ ଆସିଲାଣି। ଦେଖନ୍ତୁ, ବରା ଗୁଡ଼ିକ ଏପଟେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଏଇ ବରା ଗୁଡ଼ିକୁ ଖୋଲି ନେବା। ଦେଖନ୍ତୁ, ଏବେ ମୁଁ ଆସ୍ତେ ଆସ୍ତେ କରି ବରା ଗୁଡ଼ିକ ଖୋଲି ନେଉଛି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ଖୋଲି ନେଇ ରଖି ନେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଆଗେ ଖୋଲି ନେଇଛି।
ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବରା ଗୁଡ଼ିକୁ ବି ଛାଣିବା। ମନେ ରଖିଥିବେ, ହାତକୁ ପ୍ରଥମେ ଭଲ ଭାବରେ ଧୋଇକି ତାପରେ ସେପ୍ କରି ଆମେ ଏଥିରେ ଛାଡ଼ି ନେବା। ଦେଖନ୍ତୁ, ଆମ ବରା ଗୋଟେ ସାଇଡ଼୍ ହୋଇଗଲାଣି। ଗୋଟେ ସାଇଡ଼୍ ହୋଇଗଲା ପରେ ତଳ ଉପରେ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ତାକୁ ଓଲଟେଇ ନେଇଛି। ଏବେ ରେଡ଼୍ କଲର୍ ହୋଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ସେମ୍ ପ୍ରୋସେସ୍ରେ ଏସବୁକୁ ବି ଖୋଲି ନେଇଛି। ଏବେ ମୁଁ ସେହି ଥାଳିରେ ତାକୁ ଖୋଲି ନେଉଛି। ଏଠି ଆପଣମାନେ ଦେଖିକି ତ ଜାଣିପାରୁଥିବେ, ବରା ଗୁଡ଼ିକ ଆମର କେତେ କ୍ରିସ୍ପି ଆଉ ମୁସମୁସିଆ ବନିଛି ଆଉ ହାତକୁ ବହୁତ ସଫ୍ଟ ଆଉ ଜାଲିଦାର ଲାଗୁଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ ଜାଗାରେ ପାଣିକୁ ନେଇଛି। ଏହି ପାଣିରେ ଆମେ ଛଣା ବରା ଗୁଡ଼ିକୁ ଛାଡ଼ିବା। ଦେଖନ୍ତୁ, ଏପଟେ ବରା ଗୁଡ଼ିକୁ ମୁଁ ସବୁତକ ପାଣିରେ ଗଳାଇ ନେଉଛି। ଏହି ପାଣିରେ ଆମେ ବରା ଗୁଡ଼ିକୁ କିଛି ସମୟ ପାଇଁ ବତୁରେଇକି ରଖିବା, ଯେଉଁଥିପାଇଁ ଆମ ବରା ସଫ୍ଟ ହେବ। ବରାରେ ଯେଉଁ ଏକ୍ସେସ୍ ତେଲ ଗୁଡ଼ିକ ସେସବୁ ବି ବାହାରିଯିବ। ଏପଟେ ଦେଖନ୍ତୁ, ବରା ଗୁଡ଼ିକ ପାଣିରେ ଭଲ ଭାବରେ ଫୁଲିଯାଇଛି। ଏବେ ଏହାକୁ ହାତକୁ ଆଣି ଦୁଇ ହାତ ପାପୁଲିରେ ବରାକୁ ରଖି ହାଲକା ପ୍ରେସ୍ କରିନେବା, ଯେମିତି ପାଣି ଗୁଡ଼ିକ ନିଗିଡ଼ି ଯିବ। ବିଲକୁଲ ବି ଜୋର ପ୍ରେସ୍ କରିବାନି, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏବେ ଏମିତି ଶୁଖିଲା ବରାକୁ ଆମେ ଗୋଟି ଗୋଟି କରି ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ମୁଁ ଏସବୁକୁ ଖୋଲି ନେଇଛି। ଦହିବରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 500 ଗ୍ରାମର ଦହିକୁ ନେଇଛି। ଚାଲନ୍ତୁ, ଏବେ ଆମେ ଗୋଟେ ବଡ଼ ଜାଗାକୁ ଖୋଲି ନେବା। ଏବେ ମୁଁ ଏଠି 500 ଗ୍ରାମର ଦହିକୁ ଢାଳି ନେଉଛି। ଏବେ ଦହିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନ୍ ନେଇ ଗୋଳାଇ ନେବା। ଭଲସେ ଗୋଳାଇ ନେବା, ଯେମିତି ବିଲକୁଲ ବି କ୍ରାକ୍ ନ ରୁହେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲସେ ଗୋଳାଇ ନେଇଛି। ଏହିଭଳି ଭାବରେ ପ୍ଲେନ୍ କରିନେବେ। ଏବେ ଯେଉଁ କପ୍ରେ ଦହି ନେଇଥିଲି, ସେଇ କପ୍ରେ ହିଁ ସେମ୍ ମେଜରମେଣ୍ଟରେ ହିଁ ପାଣି ନେବା। ଯେତିକି ଦହି ସେତିକି ହିଁ ପାଣି ନେବା, ଯେହେତୁ ଆମେ ଦହିବରା ପ୍ରସ୍ତୁତ କରୁଛେ। ପାଣି ଆଡ଼୍ କରିଲା ପରେ ଭଲ ଭାବରେ ଦହି ଆଉ ପାଣିକୁ ଭଲ ଭାବରେ କ୍ରିମି ଟେକ୍ସଚର୍ ଆଣିବା ପର୍ଯ୍ୟନ୍ତ ମିକ୍ସିଂ କରିବା। ଅଦା କଞ୍ଚା ଲଙ୍କାର ଛେଞ୍ଚା ଗୋଟେ ଚାମଚ ଏଥିରେ ଆଡ଼୍ କରିବା। ତା ସହିତ ଗୋଟେ ଚାମଚ ବିଟ୍ ଲୁଣ ଆଡ଼୍ କରିବା। ଏବେ ଏସବୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ସାରିବା ପରେ ଏପଟେ ରଖିଥିବା ଶୁଖିଲା ବରା ଗୁଡ଼ିକୁ ଆଣି ଆମେ ଗୋଟି ଗୋଟି କରି ଦହି ପାଣିରେ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଟି ଗୋଟି କରି ଦେଇସାରିବା ପରେ କଭର୍ କରିନେଇ ତାକୁ ଏବେ ଛାଡ଼ି ନେବା। ଏବେ ଆମେ ତଡ଼କା ଦେବା। ସେଥିପାଇଁ ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ସେଥିରେ ତେଲ ଦେଉଛି। ତେଲ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେବା ପରେ ସେଥିରେ ଆମେ ହାଫ୍ ଚାମଚ ସୋରିଷ ଦେବା। 4-5ଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ସେଥିରେ ଦେବା। ତାପରେ କିଛି ଭୃସଙ୍ଗ ପତ୍ରକୁ ସେଥିରେ ଦେବା। ଏସବୁ ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଅଦା କଞ୍ଚା ଲଙ୍କାର ଛେଞ୍ଚାକୁ ଦେବା। ଏବେ ଆମେ ସେସବୁକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ରକୁ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏପଟେ ଆମେ କଭର କରି ରଖିଥିବା ଦହିବରା ଉପରେ ଦେଇଦେବା। ଦହିବରା ଉପରେ ଆର ଛୁଙ୍କ ଦେଇ ବିଲକୁଲ ବି ଗୋଳାଇବାନି, ଯେହେତୁ ଦହିବରା ଆମର ସଫ୍ଟ ଥାଏ, ଗୋଳାଇବା ଦ୍ୱାରା ଭାଙ୍ଗି ଯାଇଥାଏ। ଏବେ ଆମେ ଏହାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଦହିବରା ଉପରେ ଯେଉଁ ଆମେ ତଡ଼କା ଲଗେଇଥାଇ, ସେଇ ତଡ଼କାର ବାସ୍ନାଟି ଦହିବରା ଭିତରେ ପଶିଯାଇଥାଏ, ଭଲ ଫ୍ଲେଭର ଆସିଥାଏ। ଏବେ ଆମେ ଏହାକୁ 10 ମିନିଟ୍ କଭର କରିସାରିଲା ପରେ ଖୋଲିକି ଦେଖେଇବା। ଦେଖନ୍ତୁ, ଆମର ଦହିବରା ଏକଦମ ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ତାହାକୁ ସର୍ଭ କରିବି। ଦେଖନ୍ତୁ, ଦହିବରା ଆମର ବହୁତ ସୁନ୍ଦର ବନିଛି। ଆପଣମାନେ ନିଶ୍ଚିତ ମୋ ପ୍ରୋସେସ୍ରେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରିବି ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ଆସିଥିବ।
ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ।